ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ବହୁତ ଆଡେ ବୁଲି ବୁଲି ଏଇକୁ ଆଇଲୁ।
ତେଣୁ ଯୋଗୀ, ମୋର କହିବାର କଥା, ତେଣୁ ଭଗବାନ ହଉଛନ୍ତି ହୁଏତ ଅନ୍ତର୍ଯାମୀ। ଅନ୍ତର କଥା ଜାଣିବାରୁ ତାଙ୍କ ନାଁଟା ହଉଛି ଆଜ୍ଞା ଅନ୍ତର୍ଯାମୀ। ଅନ୍ତର କଥା ବୁଝିବାରୁ ତାଙ୍କ ନାଁଟା ଅନ୍ତର୍ଯାମୀ। ଆଉ ଭଗବାନ ସବୁ ଭକ୍ତଙ୍କୁ ନିଜର କରନ୍ତି କାହିଁକି?
ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ ପୁରା।
ଯୋଗୀରେ ସମସ୍ତେ ଡାକି ଦଉଛନ୍ତି ଜଗନ୍ନାଥ। ହେ ଯୋଗୀ, ସେଇ ଏକା ହଉଛି ପୁରୁଷ, ଆଉ ଯେତେ ସମସ୍ତେ ସ୍ତ୍ରୀ।
କଣ ହେଲା?
ସେଇ ଜଣକ ଏକା ପୁରୁଷ।
ଜଣେ ପୁରୁଷ।
ଯେତେ ପାଲା ଦେଖୁଛନ୍ତି ସମସ୍ତେ ସ୍ତ୍ରୀ।
ଆମେ ପାଲା ବାଲା?
ହଁ।
ତମେ ମଧ୍ୟ?
ହଁ।
ଆମେ ସମସ୍ତେ ସ୍ତ୍ରୀ?
ହଁ।
ସେ ପୁରୁଷ?
ହୁଁ।
ମୁଁ ପୁରୁଷ।
ତୁ ପୁରୁଷ?
ହଁ।
ଉଠିଲୁ କେମିତି ଜାଣିଲୁ ଆଜି?
ମୋ ସ୍ତ୍ରୀ ମତେ ସ୍ୱାମୀ ବୋଲି ଡାକୁଛି।
ତୋ ସ୍ତ୍ରୀ ତତେ ସ୍ୱାମୀ ଡାକିବାରୁ?
ମୁଁ ପୁରୁଷ, ସେ ମୋ ସ୍ତ୍ରୀ।
ଆଚ୍ଛା ଯୋଗୀ, ତୋ ସ୍ତ୍ରୀ ତତେ ଡାକୁଛି ସ୍ୱାମୀ, ତା ଅର୍ଥ ତୁ ସ୍ୱାମୀ, ସେ ସ୍ତ୍ରୀ।
ହଁ।
ହେଲେ ତୁ ଯଦି କାହାକୁ ସ୍ୱାମୀ ଡାକୁଥିବୁ?
ନାଇଁ, ଆମେ ଅଣ୍ଡିରି ପୁଅ, ଆମେ କାହିଁ କାହାକୁ ସ୍ୱାମୀ ଡାକିବୁ? ଅଣ୍ଡିରି ପୁଅ ସ୍ୱାମୀ, ଆମେ କଣ ଡାକିବୁ କାହାକୁ?
ଡାକିବୁନି। ଯଦି ଡାକୁଥିବୁ?
ନା, ବିଲକୁଲ ନାଇଁ।
ତୁ କହିବି ଯୋଗୀ, ଯେତେବେଳେ ଏବେ ଦୋଳବେଦୀରେ ପାଲା ହଉଥିଲା ନା ନାଇଁ, ଦୋଳବେଦୀରେ ପାଲା ହେଲା ବେଳେ ତୋର ମୋର ଗଲେ ଜଗନ୍ନାଥ ଦେଖିବାକୁ। ଦୋଳବେଦୀ ପାଲାରେ ତୋର ମୋର, ତୁ କହିଲୁ ସାର୍ ଟିକେ ଦୋଳବେଦୀ ପାଲାକୁ ଆସିଛେ, ଟିକେ ଜଗନ୍ନାଥ ଦେଖିବାକୁ ଯିବା। ଜଗନ୍ନାଥଙ୍କୁ ଦେଖିବାକୁ ଗଲା ବେଳେ ଗରୁଡ ସ୍ତମ୍ଭ ପାଖରେ ଛିଡା ହେଇକି କଣ କହିଲୁ?
ଜଗନ୍ନାଥ ସ୍ତୋକ ଗାଇଲି।
କେମିତି ଗାଇଲୁ?
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ମହା
ଏ ରହ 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 ରହ, ଏ ରହ, ଉଠ, ହଁ ଉଠ। ଯୋଗୀରେ, ତୁ ଏବେ ସ୍ୱାମୀ ବୋଲି ଡାକିନୁ?
ଆଉ କେତେବେଳେ ଆସିପାରିବି କି ନାହିଁ?
ଏ କେ ତୁ ସ୍ୱାମୀ ବୋଲି ଡାକିନୁ?
ଜଗନ୍ନାଥ
ଶେଷ ପଦଟା ଗାଇଲୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଏ ତୁ ଏବେ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ଡାକୁଛୁ ବୋଲି ଜାଣିପାରୁନୁ?
ଶ୍ଲୋକ ଗାଉଛି।
ଜାଣିପାରୁନୁ?
ଶ୍ଲୋକ।
ଜାଣିପାରୁନୁ କି?
କଣ ଜାଣିବି ଯେ ମୁଁ?
ମୁଁ ଯୋଉଠି ବନ୍ଦ କରିବି ସେଇଠି ବନ୍ଦ ହେଇକି ତୁ ବୁଝିବୁ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥଙ୍କର ସ୍ୱାମୀ କି ଭକ୍ତ ଡାକୁଛି।
କହିଲା ଜଗନ୍ନାଥଙ୍କର ସ୍ୱାମୀ କି ଡାକୁଛି। ଜଗନ୍ନାଥଙ୍କ ସ୍ୱାମୀ କି ଡାକୁନି, ଜଗନ୍ନାଥଙ୍କୁ ସମସ୍ତେ ସ୍ୱାମୀ ବୋଲି ଡାକନ୍ତି। ତୁ ଡାକୁଛୁ ସ୍ୱାମୀ, ତୋ ସ୍ତ୍ରୀ ଡାକୁଛି ସ୍ୱାମୀ, ତୋ ପୁଅ ଡାକୁଛି ସ୍ୱାମୀ, ତୋ ଝିଅ ଡାକୁଛି ସ୍ୱାମୀ।
ଆରେ ସେ ସ୍ୱାମୀ।
ଖାଲି ସେତିକି ନୁହଁ, ଏ ଯୋଉ ଟିକି ଟିକି ପିଲା, ଏ ଟିକି ଟିକି ପିଲା ପ୍ରାର୍ଥନା କଲା ବେଳେ ବି କହନ୍ତି, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ,
ଜୀବନ ସ୍ୱାମୀ,
ହେ ପରମ ପିତା ମାତା ପ୍ରଭୁ। ର କବି କହିଲେ ଯୋଗୀରେ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ। ତେଣୁ କଣ ଡାକିଲେ?
ସାରେ, ଆପଣଙ୍କର କହିବା ମୁତାବକ ସିଏ ହେଲେ ସ୍ୱାମୀ, ସେ ପୁରୁଷ, ଆମେ ସମସ୍ତେ ସ୍ତ୍ରୀ।
ଆମେ ସମସ୍ତେ ସ୍ତ୍ରୀ।
ସ୍ତ୍ରୀ ମାନଙ୍କ ଶରୀରରେ ଯୋଉ ଯନ୍ତ୍ରପାତି ଅଛି, ଆମ ଦେହରେ କାହିଁ?
ତେଣୁ ବାବୁରେ, ମୁଁ ଏ କଥା କହିଲି କାହିଁକି ଯୋଗୀରେ, ତେଣୁ ବ୍ରହ୍ମାଣ୍ଡ ଭିତରେ ଆମେ ସମସ୍ତେ, ତେଣୁ ଯେତେବେଳେ ଧରିବାକୁ ଟାଣିବାକୁ ଆରମ୍ଭ କରିଛନ୍ତି ଯୋଗୀ, ଦ୍ରୌପଦୀକି ଟାଣି ନଉଛନ୍ତି ଜୟଦ୍ରଥ, ଏଣେ ସୀତାଙ୍କୁ ଟାଣି ନଉଛି ରାବଣ। ରାବଣ ଯେତେବେଳେ ସୀତାଙ୍କୁ ଟାଣି ନଉଛି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଏଣେ ରାବଣ ଡାକିଦେଲା, ରାବଣ ସୀତାଙ୍କ ହାତକୁ ଧରିକି ଟାଣି ନଉଛି। ଗଲା ବେଳେ ବାବୁ ଦେଖିଦେଲା ଗୋଟାଏ ପକ୍ଷୀ, ସେ ହଉଛି ଜଟାୟୁ। ଜଟାୟୁ କହିଲା, କିରେ, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଇଏ କିଏ ଗୋଟେ ନାରୀ କି ଚୋରେଇକି ନଉଛି? ଇଏ କିଏ ଗୋଟେ ନାରୀ କି ଚୋରେଇକି ନଉଛି? ଏତିକି କହି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦେଖନ୍ତୁ ଆଜ୍ଞା, ଆଜିକାଲିର ପରିସ୍ଥିତି, ଆମେ ମାନେ କଣ କରୁଛେ? ଯଦି କଟକ ଭୁବନେଶ୍ୱର ଏରିଆରେ ଯଦି କିଏ ମର୍ଡର ହଉଛି, ଆମେ ଲୁଚିକି ପଳଉଛେ, ସାକ୍ଷୀ ଦେବାକୁ ଭୟ କରୁଛେ କି ରକ୍ଷା କରିବାକୁ ଭୟ କରୁଛେ। ସେଦିନ ଗୋଟାଏ ପକ୍ଷୀ ଆମ ଭାରତ ବର୍ଷର ଜଣେ ହୁଏତ ନାରୀକି ନବାର ରାବଣ ଦେଖିଦେଇ ସେ ନିଜେ ଆଜ୍ଞା ବାହାରି ପଡ଼ିଲା। ପକ୍ଷୀ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଯୁଦ୍ଧକୁ ବାହାରି ପଡ଼ିଲା। ଏଇଠି ଆଜ୍ଞା ରାବଣ ସହିତ ଯୁଦ୍ଧ କଲା, କାରଣ ସୀତା ଡାକୁଛନ୍ତି ମତେ ରକ୍ଷା କର, ରକ୍ଷା କର। ଜାଣିପାରିଲା ଇଏ ନାରୀକି ବୋଧେ ଇଏ ଚୋରେଇକି ନଉଛି। ଯେତେବେଳେ ଯୁଦ୍ଧ କରିଛି ରାବଣ, ଯୁଦ୍ଧ କଲା କଲା, ଶେଷରେ ପକ୍ଷ ଦିଟାକୁ କାଟିଦେଲା। ଜଟାୟୁର ପକ୍ଷ ଦିଟାକୁ କାଟି ଦେଇଛି। ଯେତେବେଳେ ଜଟାୟୁର ପକ୍ଷ ଦିଟାକୁ କାଟି ଦେଇଛି, ଜଟାୟୁ ସେଇଠି ପଡ଼ିକି ରହିଛି। ଜଟାୟୁ ଯେତେବେଳେ ପଡ଼ିଛି, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ନେଇଯାଇଛି ରାବଣ ସୀତାଙ୍କୁ। ସୀତାଙ୍କୁ ନେଇଗଲା ପରେ ଖୋଜି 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 ରାମ ଯାଇକି ସେଇଠି ପହଞ୍ଚିଛନ୍ତି।
ରହିଯାରେ ଟିକେ, କାହିଁକି ଯାଉଛ?
ଯେତେବେଳେ ନେଇ ଯାଇଛନ୍ତି, ସେଇଠି ଦେଖିଦେଲେ ପଡ଼ିଛି ଆଜ୍ଞା ଆପଣଙ୍କର ଜଟାୟୁ। ଇଏ ଜଟାୟୁକୁ କୋଳରେ ଧରିଲେ ରାମ। ଇଏ ଜଟାୟୁ ରାମ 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 ଭଜନ କରୁଛି। ଜଟାୟୁକୁ କୋଳରେ ଧରିଛନ୍ତି। ଏଇଠି ପଚାରିଦେଲେ, କହିଲେ, ଜଟାୟୁ, ତମର ପକ୍ଷ ଛେଦନ କଲା କିଏ? ନା ପ୍ରଭୁ, ରାବଣ ଆପଣଙ୍କର ସ୍ତ୍ରୀ କି ନେଇକି ଯାଉଥିଲା, ତେଣୁ ଆପଣଙ୍କ ସ୍ତ୍ରୀ କି ରାବଣ ନେଇକି ଯିବାରୁ ମୁଁ ଯୁଦ୍ଧ କଲି। ଯୁଦ୍ଧରେ ଜୟ କରିବାକୁ ଗଲାବେଳେ ରାବଣ ମୋର ପକ୍ଷ ଦିଟା ଛେଦନ କରିଦେଲା। ଆମ ପକ୍ଷୀମାନଙ୍କର ବଳ ପକ୍ଷରେ ପକ୍ଷ ଦିଟା ଯେତେବେଳେ ଛେଦନ ହେଇଗଲା, ମୁଁ ଏଇଠି ପଡ଼ିଛି। ଏଇଠି ଚାହିଁଦେଲେ, କହିଲେ, ଏ ଜଟାୟୁ, ତାହେଲେ ମୋ ସ୍ତ୍ରୀ କି କିଏ ନେଲା? ମୋ ସ୍ତ୍ରୀ କି କିଏ ନେଲା? ଜଟାୟୁ କହିଲା, ବିଭୁ କୋଦଣ୍ଡ ଧାରଣ, ବିଭୁ
କୋଦଣ୍ଡ ଧାରଣ,
ବୈଦେହୀ ହରଣ କଲା ବିସର୍ବା ନନ୍ଦନ, ବିଭୁ କୋଦଣ୍ଡ
ଧାରଣ, କୋଦଣ୍ଡ ଧାରଣ।
ବିଭୁ ର କହିଲେ, ବିଭୁ କୋଦଣ୍ଡ ଧାରଣ, ବୈଦେହୀ ହରଣ କଲା ବିସର୍ବା ନନ୍ଦନ। ରାମ କହିଲେ, ଜଟାୟୁ, ତମେ ଭୁଲ କହିଲ, ତମେ ଭୁଲ କହିଲ। ନା ନା ଆଜ୍ଞା, ମୁଁ ଠିକ କହିଛି। ନା ଭୁଲ କହିଲ। ନା କାହିଁକି? ନା ବିସର୍ବା ଜଣେ ବ୍ରାହ୍ମଣ, ଜଣେ ଋଷି, ଜଣେ ବ୍ରାହ୍ମଣଙ୍କ ପୁଅ ଏମିତି ଚୋରି କାମ କରିବ, ଭୁଲ। ଜଣେ ବ୍ରାହ୍ମଣଙ୍କ ଋଷିଙ୍କର ପୁଅ ଗୋଟେ ନାରୀକି ପୁଣି ଚୋରେଇବ, ଏଇଟା ଭୁଲ। ବ୍ରାହ୍ମଣ ପୁଅ ମାନେ କେବେ ହେଲେ ନାରୀ ଚୋରାନ୍ତି ନାଇଁ, ଏଇଟା ଭୁଲ। ସେଇଠି କହୁଛି ଜଟାୟୁ କହିଲା, ଆଉ ପଦେ କହିବି ଶୁଣିବ? ନା କଣ? ନା ବିଭୁ କୋଦଣ୍ଡ ଧାର, ବିଭୁ
କୋଦଣ୍ଡ ଧାରଣ,
ବୈଦେହୀ ହରଣ କଲା ରାଜା ଦଶା, ବିଭୁ କୋଦଣ୍ଡ
ଧାରଣ, କୋଦଣ୍ଡ ଧାରଣ।
ବିଭୁ କହିଲେ, ହେ ବିଭୁ କୋଦଣ୍ଡ ଧାରଣ, ବୈଦେହୀ ହରଣ କଲା ହୁଏତ ରାଜା ଦଶାନନ। କହିଲା, ଦଶାନନ ହଉଛି ରାଜା, ସିଏ ଚୋରେଇକି ନେଲା। କହିଲେ, ଭୁଲ କହିଲ। ରାମ କହିଲେ, ଜଟାୟୁ, ତମେ ଭୁଲ କହିଲ। ନା କଣ ଭୁଲ? ନା ରାଜା ମାନେ କେବେ ହେଲେ ଚୋରି କରିକି ନିଅନ୍ତିନି। ରାଜା ମାନେ ତ ନିର୍ଦ୍ଦେଶ ଦେବେ, ସେ ରାଜା ମାନଙ୍କର କଥାରେ ନାରୀ ଯିବ। ଆଜ୍ଞା, ସିଏ ଯେତେବେଳେ ଏତିକି କହିଦେଲେ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଠି କହିଦେଲେ, କହିଲେ ରାଜା କେବେ ହେଲେ ଚୋରି କରନ୍ତିନି। ନା ତାହେଲେ ଆଉ ପଦେ ଶୁଣିବ? ନା କଣ? ନା ବିଭୁ କୋଦଣ୍ଡ
ବିଭୁ କୋଦଣ୍ଡ ଧାରଣ,
ବୈଦେହୀ ହର ବୈଦେହୀ ହରଣ କଲା ବୀର ଦଶାନନ। ଏଇଠି କହିଦେଲେ, କହିଲେ ନା ଏଇଟା ବି ଭୁଲ, ଏବେ ବି ଭୁଲ କହିଲ ନା। କାହିଁକି ନା କହିଲ ବୀର ଦଶାନନ, ଯିଏ ବୀର ସେ କାହିଁକି ଚୋରେଇକି ନବ? ଆରେ ଯିଏ ବୀର ସେ ଚୋରେଇକି କାହିଁକି ନବ? ସେ ତ ବୀରତ୍ୱ ଦେଖେଇବ, ବୀରତ୍ୱ ଦେଖେଇବ, ବୀର କୋଣରେ ସେ ନବ, ସେ ଚୋରେଇକି କାହିଁକି ନବ? ଏଇଠି ଜଟାୟୁ କହିଲେ, ପ୍ରଭୁ ଆଉ ପଦେ ଶୁଣନ୍ତୁ ନା। କଣ ନା ବିଭୁ କୋଦଣ୍ଡ
ବିଭୁ କୋଦଣ୍ଡ ଧାରଣ,
ବୈଦେହୀ ହରଣ କଲା ରାକ୍ଷସ
ରାବଣ, ବିଭୁ କୋଦଣ୍ଡ ଧାରଣ, କୋଦଣ୍ଡ ଧାରଣ।
ବିଭୁ କହିଲେ ବିଭୁ କୋଦଣ୍ଡ ଧାରଣ, ବୈଦେହୀ ହରଣ କଲେ ରାକ୍ଷସ ରାବଣ। ରାମ କହିଲେ ଏଇ କଥାଟା ଠିକ, କହିଲେ ଏଇ କଥାଟା ଠିକ। ତେଣୁ ଯଦି ରାକ୍ଷସ ନ ହେଇଥାନ୍ତା, ରାକ୍ଷସ ପ୍ରବୃତ୍ତିର ନ ହେଇଥାନ୍ତା, ସିଏ ରାକ୍ଷସ ନ ହେଇଥାନ୍ତା, ଏମିତି କୁଚିତ କାମ କରିବାକୁ ତା ବିବେକ ତାକୁ ବାଧା ଦେଇଥାନ୍ତା। ତେଣୁ ରାକ୍ଷସ ମାନଙ୍କର ପ୍ରବୃତ୍ତି ଅଛି ସେ ଚୋରି କରିବା। ଏଇଠି ହେ ଗୁଣଗ୍ରାହୀ ବିବେକୀ ମହୋଦୟ କହିଲେ, ହେ ବସିଛନ୍ତି କୋଳରେ ରହିଛନ୍ତି ଆପଣଙ୍କର ଜଟାୟୁ। ଜଟାୟୁ କହିଦେଲେ, ଜଟାୟୁ କହିଲେ, ହେ ପ୍ରଭୁ, ଯଦି ପକ୍ଷୀ କୂଳ ଏଇଠି ଥାନ୍ତେ ତାହେଲେ ମୋ ମରିବା ସମୟରେ ମୋ ଚଞ୍ଚୁରେ ଟିକେ ଜଳ ଦେଇଥାନ୍ତେ। ଆଜି ତ କେହି ନାହାନ୍ତି। ହେ ପ୍ରଭୁ, ତମେ ଟିକେ ମୋ ଚଞ୍ଚୁରେ ଜଳ ଦେଇପାରିବ? କେତେ କହନ୍ତି ପାଖ ପୁଷ୍କରିଣୀରୁ ଜଳ ଆଣିକି ଦେଲେ ଯୋଗୀରେ, କେତେ କହନ୍ତି। କହିଲେ ନାଇଁ, ଏ ନୟନର ଅଶ୍ରୁ ଧରି ପ୍ରଭୁ ରାମଚନ୍ଦ୍ର, ନୟନର ଅଶ୍ରୁ
ଧରି ପ୍ରଭୁ ରାମଚନ୍ଦ୍ର,
ଜଟାୟୁ ମୁଖରେ ଦେଲେ ହୋଇଣ
ଆନନ୍ଦ,
ସେହି ପ୍ରଭୁ ଯେ ଶ୍ରୀରାମ, ସେହି ପ୍ରଭୁ
ଯେ ଶ୍ରୀରାମ।
ଧନ୍ୟ ଧନ୍ୟ ଜଟାୟୁ ହେ ଧନ୍ୟ ତୁମ ପ୍ରଭୁ ଶ୍ରୀରାମ ପ୍ରଭୁ
ହେ ଶ୍ରୀରାମ।
ର ହେ ଗୁଣଗ୍ରାହୀ ବିବେକ ମହୋଦୟ, ସେଇଠି ପ୍ରଭୁ ଆଜି ଜଟାୟୁ କଥାକୁ ଶୁଣିଦେଲେ। ଜଟାୟୁ କଥାକୁ ଶୁଣିଦେଇ ନୟନରୁ ଯୋଉ ଅଶ୍ରୁ ଆସୁଥିଲା, ଏ ଅଶ୍ରୁକୁ ଧରି ଜଟାୟୁ ମୁହଁରେ ଦେଇ ଦେଇଛନ୍ତି। ଯେତେବେଳେ ଜଟାୟୁ ମୁହଁରେ ଦେଇ ଦେଇଛନ୍ତି, ଶ୍ରୀରାମ ଶ୍ରୀରାମ କହି ଜଟାୟୁର ପ୍ରାଣ, ଶ୍ରୀରାମ
ଶ୍ରୀରାମ କହି
ଶୂନ୍ୟେ ଉଡ଼ିଗଲା କୋଳେ ଧରିଣ ଶ୍ରୀ
ରାମ,
ନେତ୍ରୁ ବୁହାଇଲେ ବାରି, ନେତ୍ରୁ ବୁହାଇଲେ ବାରି, ଆଶୀର୍ବାଦ କରୁଛନ୍ତି ପ୍ରଭୁ ଦଣ୍ଡଧାରୀ। ଏବେ ଶ୍ରୀରାମ ଶ୍ରୀରାମ କହି ଜଟାୟୁର ପ୍ରାଣ, ହେ ଶ୍ରୀରାମ
ଶ୍ରୀରାମ କହି ଜଟାୟୁର ପ୍ରାଣ,
ଶୂନ୍ୟେ ଉଡ଼ିଗଲା କୋଳେ ଧରିଣ ଶ୍ରୀରାମ, ନେତ୍ରୁ ବୁହାଇଲେ ବାରି, ନେତ୍ରୁ ବୁହାଇଲେ ବାରି, ତାଗେ ରହିଛନ୍ତି ପ୍ରଭୁ ସେହି ଦଣ୍ଡ ଧାରୀ, ନେତ୍ରୁ ବୁହାଇଲେ ବାରି, ନେତ୍ରୁ ବୁହାଇଲେ ବାରି।
ସେଇଠି ନେତ୍ରରୁ ଲୋତକ ଝରେଇ ଦେଇଛନ୍ତି। ରାମ ଶ୍ରୀରାମ ଶ୍ରୀରାମ କହି ପିଣ୍ଡରୁ ପ୍ରାଣବାୟୁ ଚାଲିଗଲା। ତେଣୁ ଯୋଗୀରେ, ମୋର କହିବାର ତାତ୍ପର୍ଯ୍ୟ କଣ ଜାଣିଛୁ? ଏଣେ ନେଇ ଚାଲିଲେ
ସୀତାଙ୍କୁ ରାବଣ।
ତେଣେ ହେଲା କଣ ନା, ଯେତେବେଳେ ଜୟଦ୍ରଥ ନେଇକି ଯାଉଛି, ଏଇ ସମୟରେ ଜୟ ଡାକିଦେଲେ। କିଏ ସେ? ନା ଦ୍ରୌପଦୀ। କଣ କହିଦେଲେ? କହିଲେ, ରଖ ହେ ପରାଣ ଧନ,
ହେ ପରାଣ ଧନ,
ତୁମ୍ଭେ ପରାଜେ ପାଣ୍ଡବ ଗଣ। ଡାକିଦେଲେ, କହିଲେ, ହେ ପାଣ୍ଡବ ମାନେ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଶୁଣୁ ଶୁଣୁ ସମସ୍ତେ ଆଜ୍ଞା ଫଳ ତୋଳିବାକୁ ଯାଇଥିଲେ, ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଗଲେ, ଆଉ ଅଛି, ଭୀମ ସାଙ୍ଗେ ସାଙ୍ଗେ ଜୟଦ୍ରଥକୁ ଧରିଦେଲା, ଜୟଦ୍ରଥକୁ ଧରିଦେଲା। ଯୋଗୀରେ, ଜୟଦ୍ରଥକୁ ଯେତେବେଳେ ଧରି ମାଡ଼ ଦବା ପାଇଁ ଗଲା, ଯୁଧିଷ୍ଠିର ଡାକିଦେଲେ, କହିଲେ, ଭୀମ ଭୀମ, ର ର ର, ଆରେ ତୁ ଯାହାକୁ ମାଡ଼ ଦଉଛୁ ଆମେ ଜାଣିଛୁ। ଆମ ଦ୍ରୌପଦୀକି ସିଏ ଟାଣି ନେଉଥିଲା, କିନ୍ତୁ ସିଏ ଜାଣିଛୁ କିଏ ନା କିଏ? ନା ସିଏ ଆମ ଭିଣୋଇ ହେବେ, ଆମ ଭିଣୋଇ ହେବେ। ଆମ ଭଉଣୀ କି ହୁଏତ ସିଏ ବିବାହ କରିଛନ୍ତି ଜୟଦ୍ରଥ, ତେଣୁ ଆମ ଭିଣୋଇ ହେବେ। ଏତେ କଥା କହନା। କେତେ କହିଲେ ଆଜ୍ଞା, ଭୀମ ଛିଡା ହେଲା, ଭୀମ କୋଳ ତଳେ ଗଳେଇକି ଆଜ୍ଞା ଛାଡ଼ିଦେଲେ, ନିଶ କାଟିଦେଲେ, ମୁଁ ହୁଏତ ଅଧା ଚୁଟି କାଟି ଇଏ ଜୟଦ୍ରଥକୁ ଛାଡ଼ିଦେଲେ। ତେଣୁ ସେଇଠି ଜୟଦ୍ରଥର ରାଗ ରହିଲା। କହିଲା, ହୁଏତ ମୁଁ ଦ୍ରୌପଦୀ କି ହାତ ଧରି ଟାଣିବାରୁ ଆଜି ପାଣ୍ଡବ ମାନେ ମତେ ଏମିତି ଦଣ୍ଡ ଦେଲେ। ସେଇଠୁ ଶିବଙ୍କ ପାଖକୁ ଗଲା, ଶିବଙ୍କ ପାଖରେ ବର ମାଗିଲା। ଶିବ ପଚାରିଦେଲେ, କହିଲେ, ଜୟଦ୍ରଥ, କଣ ବର ମାଗୁଛ? ନା ପଞ୍ଚ ପାଣ୍ଡବକୁ ମୁଁ ଜୟ କରିବି। ଏଇଠି ଶିବ କହିଲେ, ନା ମୁଁ ବର ଦେବି ଯେ ପଞ୍ଚ ପାଣ୍ଡବଙ୍କୁ ଜୟ କରିପାରିବୁନୁ, ଚାରି ପାଣ୍ଡବଙ୍କୁ ଜୟ କରିବୁ। ନା କାହାକୁ? ନା ଅର୍ଜୁନକୁ ଛାଡ଼ି ଦେଇ ଆଉ ଚାରି ପାଣ୍ଡବଙ୍କୁ ଜୟ କରିବୁ। ନା କାହିଁକି? ନା ଅର୍ଜୁନ ମତେ ପରା ଧନୁହୁଳରେ ବୁଲେଇ ଦେଇଥିଲା ଯେ ମତେ ଅନ୍ଧାର, ମୁଁ ଆଉ ସେ ବର ଦେବି କେମିତି? ତେଣୁ ଅର୍ଜୁନକୁ ଛାଡ଼ି ଦେଇ ତୁ ପଞ୍ଚ ପାଣ୍ଡବଙ୍କୁ, ଯଦି ଚାରି ପାଣ୍ଡବଙ୍କୁ ଜୟ କରିବୁ। ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଠୁ ଦ୍ରୌପଦୀ ରହିଲେ। ଏଣେ ସୀତାଙ୍କୁ ନେଇ ରାବଣ ଅଶୋକବନରେ ରଖିଲା। ଯୋଗୀରେ, ଦ୍ରୌପଦୀକି ନେଇ ରଖିଲେ କୁଟୀର ଭିତରେ, ରାବଣ ସୀତାଙ୍କୁ ନେଇ ଅଶୋକବନରେ ରଖିଲେ। ହଉ, ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ, ଡେରି ଦେଇଥିଲେ ମନ, ଏହି ଠାରୁ ଯାହା ନ୍ୟାୟ ମୋ ପଣ୍ଡିତେ ହୋଇଯିବ ହଉ, ଏତିକିରେ ପରା ଦାସ ଆଜି ଏବେ ନେଉ ଅଛି ତ ବିଦାୟ।
ଆଲୋଚନା।
ଏଣେ ସମସ୍ତଙ୍କୁ ପରା ଦୟା ରଖିଥିବେ ସେହି ପ୍ରଭୁ ଦୟାମୟ। ହଉ, ଯିବା ବେଳେ ପରା ପଣ୍ଡିତ ମାନଙ୍କୁ କରୁଅଛି ମୁହିଁ ଅଳି, ଇଏ ପୀର ଦରବାରେ ଆନନ୍ଦ ମନରେ ହରି ବୋଲ ଦେବେ ଚାଳି। ହଉ ମାଲୋ ମାଉସୀ ଯେତେ ପରା ଏଠି ହୋଇ ଅଛ ଏବେ ମେଳି, ଇଏ ପୀର ଦରବାରେ ମାଲୋ ମାଉସୀ ଦେଇଥିବ। ହଉ, ବୋଲ ହରି ହେ ହରି କରିବେ ଭବୁ ପାରି, ବୋଲ ହରି ହେ। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ହରି ବୋଲ, ହୁଳ ହୁଳି କର ତାଳି ଦିଅ, ସର୍ବେ ବିଶ୍ୱର ଦୁଃଖ ଦୂର ହେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।